ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ରିକ୍ରୁଟମେଣ୍ଟରେ ଆମେ ଦେଖିନେବା Office of the Collector, Kandhamal, Phulbani ଡିଷ୍ଟ୍ରିକ୍ଟରେ ରିକ୍ରୁଟମେଣ୍ଟଟା ରହିଛି, ଯାହାକି advertisement for engagement of guest faculty in higher secondary school ପାଇଁ ରିକ୍ରୁଟମେଣ୍ଟ ରହିବ। ଦେଖନ୍ତୁ, guest faculty in Government SSD Higher Secondary School ପାଇଁ ରିକ୍ରୁଟମେଣ୍ଟ ରହିବ, ଯାହାକି କୁର୍ତୁଲି ପାଇଁ, ତା ସହିତ ବଇଡ଼ା, ବଡ଼ଗାଁ, ରାଙ୍ଗାପାତୁଲି, ଫିରିଙ୍ଗିଆ ଆଣ୍ଡ ଗୁମା ପାଇଁ ଏହି ରିକ୍ରୁଟମେଣ୍ଟଟା ରହିବ। ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା। ଦେଖନ୍ତୁ, details for engagement of guest faculty ଯଦି ଆମେ ଦେଖିନେବା, ତାହେଲେ ଗେଷ୍ଟ ଫାକଲ୍ଟି ରହିବ, ଯାହାକି Government SSD Higher Secondary School ଥ୍ରୋରୁ ରିକ୍ରୁଟମେଣ୍ଟ ରହିବ, ଯାହାକି କୁର୍ତୁଲି ପାଇଁ ରିକ୍ରୁଟମେଣ୍ଟ ରହିବ। ତା ସହିତ ବଇଡ଼ା, ବଡ଼ଗାଁ, ରାଙ୍ଗାପାତୁଲି, ଫିରିଙ୍ଗିଆ ଆଣ୍ଡ ଗୁମା ଏହି ହାଇସ୍କୁଲ ଗୁଡ଼ାକରେ ରିକ୍ରୁଟମେଣ୍ଟ ରହିବ, ଯାହାକି ST and SC Development Department ଥ୍ରୋରୁ କନ୍ଧମାଳ district ରିକ୍ରୁଟମେଣ୍ଟଟା ରହୁଛି। ନେକ୍ସଟ ଦେଖନ୍ତୁ, ନମ୍ବର ଅଫ୍ ଭ୍ୟାକେନ୍ସି ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ସେଠି ସିରିଏଲ୍ ନମ୍ବର ଦିଆହେଇଛି, କ୍ୟାଟେଗୋରୀ ଅଫ୍ ପୋଷ୍ଟ ଦିଆହେଇଛି, ନମ୍ବର ଅଫ୍ ଭ୍ୟାକେନ୍ସି ଦିଆହେଇଛି। ଏକରେ ଦେଖନ୍ତୁ, Post Graduate Teacher in English ପାଇଁ ଛଅଟି ଭ୍ୟାକେନ୍ସି ରହିବ। ଦୁଇରେ ଦେଖନ୍ତୁ, Post Graduate Teacher in Odia ପାଇଁ ଛଅଟି ଭ୍ୟାକେନ୍ସି ରହିବ। ତିନି ନମ୍ବର ଦେଖନ୍ତୁ, Post Graduate Teacher in Mathematics ପାଇଁ ଛଅଟି ଭ୍ୟାକେନ୍ସି ରହିବ। ସେହିପରି ଚାରି ନମ୍ବର ଦେଖନ୍ତୁ, Post Graduate Teacher in Physics ପାଇଁ ଛଅଟି ଭ୍ୟାକେନ୍ସି ରହିବ। ପାଞ୍ଚ ନମ୍ବର ଦେଖନ୍ତୁ, Post Graduate Teacher in Chemistry ପାଇଁ ଛଅଟି ଭ୍ୟାକେନ୍ସି ରହିବ। ସେହିପରି ଛଅ ନମ୍ବର ଦେଖନ୍ତୁ, Post Graduate Teacher in Zoology ପାଇଁ ଛଅଟି ଭ୍ୟାକେନ୍ସି ରହିବ। ସାତ ନମ୍ବର ଦେଖନ୍ତୁ, Post Graduate Teacher in Botany ପାଇଁ ପାଞ୍ଚଟି ଭ୍ୟାକେନ୍ସି ରହିବ। ନେକ୍ସଟ ଦେଖନ୍ତୁ friends, general and educational eligibility ଯଦି ଆମେ ଦେଖିବା, ତାହେଲେ must be a citizen of India ହେଇଥିବା ଆବଶ୍ୟକ। ତା ସହିତ 10th କ୍ଲାସ୍ରେ ଓଡ଼ିଆ ଅନର୍ସ, ଓଡ଼ିଆ ସବଜେକ୍ଟକୁ ନେଇକି ପାସ୍ କରିଥିବା ଆବଶ୍ୟକ, ଯାହାକି Board of Secondary Education, Cuttack board ଥ୍ରୋରୁ pass କରିଥିବା ଆବଶ୍ୟକ। ନେକ୍ସଟ ଆମେ ଦେଖିନେବା ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ମାଷ୍ଟର ଡିଗ୍ରୀରେ ଆପଣଙ୍କୁ 55% ରଖିକି ପାସ୍ କରିଥିବା ଆବଶ୍ୟକ, ଯାହାକି ରିକଗ୍ନାଇଜ୍ ୟୁନିଭର୍ସିଟି ଥ୍ରୋରୁ ଆପଣଙ୍କୁ ବ୍ୟାଚଲର ଡିଗ୍ରୀରେ 55% ପାସ୍ କରିଥିବା ଆବଶ୍ୟକ, ଯାହାକି ମାଷ୍ଟର ଡିଗ୍ରୀରେ। ନେକ୍ସଟ ଆମେ ଦେଖିନେବା। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଚାରି ନମ୍ବର ଦେଖନ୍ତୁ, ମୋଡ୍ ଅଫ୍ ଆପ୍ଲିକେସନ୍ ଯଦି ଆମେ ଦେଖିନେବା, ତାହେଲେ application on plain paper along with biodata along with relevant document should be sent in close cover address to the District Welfare Officer, Kandhamal, pin code ହେଉଛି 762001 ଯୋଗେ ଆପଣ ରେଜିଷ୍ଟର୍ଡ ପୋଷ୍ଟ ଯୋଗେ କିମ୍ବା ସ୍ପିଡ୍ ପୋଷ୍ଟ ଯୋଗେ ଆପଣ 9/9/2021 ସୁଦ୍ଧା ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବେ। ଦେଖନ୍ତୁ, ଆପଣମାନେ ଏହି ତାରିଖ ପୂର୍ବରୁ ସବମିଟ୍ କରିବେ, ଯାହାକି 9 ସେପ୍ଟେମ୍ବର 2021 ପୂର୍ବରୁ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ରେଜିଷ୍ଟର୍ଡ ପୋଷ୍ଟ ଯୋଗେ କିମ୍ବା ସ୍ପିଡ୍ ପୋଷ୍ଟ ଯୋଗେ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ଏହି ଆଡ୍ରେସରେ ସେଣ୍ଡ କରିବେ, ଯାହାକି District Welfare Officer, Kandhamal, pin code ହେଉଛି ଦେଖନ୍ତୁ 762001 ଯୋଗେ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସିଜର ଯଦି ଆମେ ଦେଖିବା, ତାହେଲେ ଏଠି ପୁରା ଫୁଲ୍ ମେନସନ୍ କରାହେଇଛି, ଆପଣ ପଢ଼ିଦେବେ। କେମିତି ସିଲେକ୍ସନ୍ କରାହେବ ଦେଖନ୍ତୁ, କ୍ୟାରିୟର ଆଣ୍ଡ ଟିଚିଂ ଏକ୍ସପିରିଏନ୍ସର 60 ମାର୍କ ରହିବ, ତା ସହିତ ଭାଇବା ଭଏସ୍ 40 ମାର୍କ ରହିବ। ଟୋଟାଲ୍ ଯଦି ଆମେ ଦେଖିନେବା, ତାହେଲେ 100 ମାର୍କର ଆପଣଙ୍କର ଏକ୍ଜାମ୍ ସିଷ୍ଟମ୍ ହେବ। ସେହି ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାହେବ। ଏହିସବୁ ଇନଫର୍ମେସନ୍ ଅଛି। ନେକ୍ସଟ ଦେଖନ୍ତୁ, 6 ନମ୍ବର। 6 ନମ୍ବର ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, enclosure to be attached to application form। ଆପ୍ଲିକେସନର back ସାଇଡ଼୍ରେ ଆପଣ ଏହିସବୁ ଡକୁମେଣ୍ଟ ଆଟାଚ୍ କରିବେ, ଯାହାକି ଆପଣଙ୍କର xerox copy, certificate, academic qualification with mark sheet along with matric certificate back ସାଇଡ଼୍ରେ ଆଟାଚ୍ କରିବେ। ତା ସହିତ self attach recent passport photo size colour photo ଆପଣ ବ୍ୟାକ୍ ସାଇଡ଼୍ରେ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମରେ। ତା ସହିତ ଏହିସବୁ ଡକୁମେଣ୍ଟ ଆଟାଚ୍ କରିବେ, ଯାହା ଏଠି ମେନସନ୍ କରାଯାଇଛି। ଆପଣ ନୋଟିଫିକେସନ୍କୁ ଡିଟେଲ୍ସ ପଢ଼ିଦେବେ, ତାପରେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଡିଟେଲ୍ସ ଇନଫର୍ମେସନ୍ ପଢ଼ିଲା ପରେ ଆବେଦନ କରିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଆପ୍ଲିକେସନର ଲାଷ୍ଟ ଡେଟ୍ ବା କ୍ଲୋଜିଂ ଡେଟ୍ ଦେଖନ୍ତୁ, ଏଠି ପୁରା ଫୁଲ୍ ମେନସନ୍ କରାହେଇଛି। ଦେଖନ୍ତୁ, 9 ସେପ୍ଟେମ୍ବର 2021 ପୂର୍ବରୁ ଆପଣମାନେ ନିଜର ଆପ୍ଲିକେସନ୍ ଫର୍ମକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଯୋଗେ ଆପଣ ସେଣ୍ଡ କରିବେ, ଯାହା ଏଠି ନୋଟିଫିକେସନ୍ ରହିଛି। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ। ଆପଣମାନେ ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ନିଜ ଫ୍ରେଣ୍ଡକୁ ସେୟାର କରନ୍ତୁ, ଯାହାଫଳରେ ଆପଣମାନଙ୍କର ଫ୍ରେଣ୍ଡ ଏହି ନୋଟିଫିକେସନକୁ ପାଇପାରିବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ।